ଛେଳିର ମୁଣ୍ଡ ତରକାରୀ ମସ୍ତ ଗରମ। ହଁ, ମୁଁ ଆଣିଛି, ତମେ ଖାଇଛ।
ଶୁଣ, ସ୍ୱାମୀ ଯଦି ଏମିତି ମାରିବ, ସ୍ତ୍ରୀ ମାନଙ୍କୁ କହୁଛି ତମେ ଏମିତି କରି ମାରିବ, ଏଇଥିରେ ମାରିବ, କାଟିବ।
ହ୍ୟାଲୋ ଭାଇମାନେ ଓ ତାଙ୍କ ଭଉଣୀମାନେ, କେମିତି ଅଛ ସବୁ? ଭଲ ଅଛ ତ? ସେମ୍ ଭଲରେ ଥାଅ। ତ ଏବେ ମୁଥୁର ମୋର 3 ଦିନ 4 ଦିନ ପରେ ପାଖାପାଖି ଆମେ ଛାତ ଉପରୁ ଆସୁଛୁ ଖେଳିବା ପାଇଁ। ହଉ ର ର ର ର, ସେ ଦେଖ, ସେ ତଳେ ଖେଳିବା ପାଇଁ କ'ଣ ହେଉଛି। ର, ଛାଡ଼ି ଦେଉଛି, ର, ଯା ଯା ଖେଳ। ସେ 3 ଦିନ ହେଲାଣି ଯଦି ଛାତକୁ ଆସିନି, ସେ ତଳେ ପୁରା ରହ, ଏମିତି ହଉନା। ସେ ପୁରା ଉପରେ ଆସିବ ମାନେ ତାର ଅଲଗା ପ୍ରକାର ଖୁସି। ମାନେ ଆମର ଯେଉଁ ଦାଣ୍ଡ କବାଟଟା ସେଇଟା ଯେମିତି ଫିଟେଇ ଦେବ, ମାନେ ସିଏ ଭାବେ ତାକୁ ଛାତକୁ ନେବି କି କ'ଣ, ସେ ପୁରା ମାନେ ପୁରା ଖୁସିରେ ପୁରା ଡିଆଁ ଡିଇଁ କରେ। ଆଉ ଯେତେବେଳେ ଧର କଲିଂ ବେଲ୍ ଯଦି କିଏ ଧର ମାରିବ, ସିଏ ଜାଣିଛି ଦାଣ୍ଡ କବାଟ ଫିଟିବ, ତ ସିଧା ଆସି ଦାଣ୍ଡ କବାଟ ପାଖରେ ଠିଆ ହେଇକି ଖାଲି କାମୁଡ଼ୁଛି ଟୋକା। ତାର ଦାନ୍ତଟା କୁଣ୍ଡେଇ ହେଉଛି ଷ୍ଟିଲ୍ ନା, ଏବେ ମାନେ ଟିକେ ବଡ଼ ହେବା ଯାଏଁ ବି ୟାଙ୍କର ଦାନ୍ତ କୁଣ୍ଡେଇ ହେବ। ଏମିତି ସବୁ ଜିନିଷ ମଣିଷ ସମସ୍ତଙ୍କୁ କାମୁଡ଼ା କାମୁଡ଼ି କରିବେ, ମାନେ ଜୋରରେ କାମୁଡ଼ନ୍ତିନି, ଜଷ୍ଟ ଖାଲି kind of doggy style love bite ହେଲା। ମୁଥୁ, ମୁଥୁ, କ'ଣ କହୁଛୁ? କ'ଣ ହାଇ କରିଦେ, ହ୍ୟାଲୋ କରିଦେ, ହାଏ। ନା ନା ନା, ଏମିତି ସାଉଣ୍ଡ କଲେ ସେ ବଢ଼ିଆ ମୁଣ୍ଡ ହଲାଏ ଏମିତି ଟୁଁ ଟୁଁ କରିକି। କ'ଣ କହୁଛୁ କହ? ଖାଲି ତ କାମୁଡ଼ିବାକୁ ପଳେଇଛି, ଖାଲି ଚାଟିବାକୁ ପଳେଇଛି, ଯାହା ଦେଖୁଛି ଖାଲି ଚାଟୁଛି। ଓକେ, ତ ବର୍ତ୍ତମାନ ଏବେ ଫୋନ୍ କରିଥିଲି ଯେଉଁଠି ଗାଡ଼ି ଯେଉଁଠି ଦିଆଯାଇଥିଲା ସେ ଭାଇଙ୍କୁ ଫୋନ୍ କରିଥିଲି। ସେ ଭାଇ କହିଲେ ହଁ, ଗାଡ଼ି ତୁମର କାମ ହେଇଯାଇଛି। ମାନେ ଲାଷ୍ଟ ଗୋଟେ ଛୋଟ ସିଟ୍ ଯେଉଁ ଅଛି, ଛୋଟ ପିଲାଙ୍କ ଭଳିଆ ଛୋଟ ସିଟ୍ ଦୁଇଟା, ସେଇଟା ଏବେ କ'ଣ ସେଇଟା ହେଉଛି, ମୁଁ ପହଞ୍ଚିଲା ଭିତରେ କାମ ସରିଯିବ। ତ ବର୍ତ୍ତମାନ ଯିବା ଗାଡ଼ି ନେଇକି, ମୁଁ ଏଠୁ ଯିବି ବାଇକ୍ ନେଇକି ପଳେଇବି, ସେପଟୁ ଆଦି ଆସିବ, ମୁଁ କାର୍ ଚଲେଇକି ପଳେଇ ଆସିବି, ସେ ମୋ ବାଇକ୍ ଚଲେଇକି ପଳେଇ ଆସିବ। ଆଉ ତ ଏବେ ଫାଇନାଲି ଗାଡ଼ି କାମ ସରିଲା, ଗାଡ଼ି ଆଣିବା ପାଇଁ ମୁଁ ବି ଯାଉଛି। ଓକେ, ତ ବର୍ତ୍ତମାନ ମୁଁ RR 310ଟା ନେଇକି ଯାଉଛି। CBRଟା ଥାଉ, ଯେହେତୁ ଆର ନୂଆ ବ୍ୟାଟେରୀଟା ପଡ଼ିଛି ନା, ତ ଗାଡ଼ିଟା ଟିକେ ରନିଂ ହେଲେ ତାର କ'ଣ ବ୍ୟାଟେରୀଟା ଟିକେ ପାୱାର ବଢ଼ିଯିବ। ଆଉ ତ ଭାଇ ଯାହା ବି କୁହ, CBRଠୁ କିନ୍ତୁ ମୋତେ ସେଇଟା ବହୁତ ହି ମାନେ କ'ଣ ପୁରା ଏକଦମ ଅଲଗା ପ୍ରକାର ଲାଗେ, ତାର ଷ୍ଟାଇଲଟା ପୁରା ଖତରନାକ। CBR ଭଲ, କିନ୍ତୁ CBR single headlight, ତାର ଯେଉଁ ଡୁଆଲ୍ ହେଡ଼ଲାଇଟ୍ର ଯେଉଁ କ'ଣ ଦେଖାଯାଉଛି ଦେଖିଲ। ଚାଲୁ, ଆଉ କିଛି ଦିନ ତ ଆମ ସାଙ୍ଗରେ ରହିବ। ଆଉ ହେ ଗାଇସ୍, ତ ମୁଁ ଆପଣମାନଙ୍କୁ ଆଗରୁ କହିଥିଲି, ଆପଣମାନଙ୍କୁ ବି ମନ ଥିବ ଯେ ମୁଁ କେମିତି ପଇସା ଅର୍ନ କରେ କ୍ରିକେଟ ବେଟ୍ରେ। ସେତେବେଳେ ବହୁତ ସାରା କମେଣ୍ଟ ଆସିଥିଲା ଏଇ ବିଷୟରେ ଡିଟେଲ ଜାଣିବା ପାଇଁ। ତ ପ୍ରଥମେ ଆପଣଙ୍କୁ ଗୋଟେ ବଢ଼ିଆ ବେଟିଂ ଆପ୍ଲିକେସନ ଚୁଜ୍ କରିବାକୁ ପଡ଼ିବ। ପର୍ସନାଲି ମୁଁ ଚୁଜ୍ କରିବି ଫୋରାବେଟ୍ ଆପ୍, ଯୋଉଠି ରେଜିଷ୍ଟର କରିବା ବହୁତ ଇଜି। ଫୋନ୍ ନମ୍ବର, ଆଡ୍ରେସ୍, କିଛି ବି ଡକ୍ୟୁମେଣ୍ଟ ଅପଲୋଡ କରିବା କିଛି ବି ଆବଶ୍ୟକ ନାହିଁ। ଖାଲି ଇମେଲ୍ ଆଇଡି ପକାଅ, ପାସୱାର୍ଡ ପକାଅ, ତାପରେ ରେଜିଷ୍ଟର ହେଇଯିବ। ଓକେ, ତ ଆପଣ ଦେଖିପାରୁଥିବେ ମୁଁ ଜିତି ଯାଇଛି ବହୁତ ସାରା କ୍ୟାସ୍, ଆଉ ପଇସାଟା ମୁଁ ୱିଡ୍ର ମଧ୍ୟ କରିଦେଇଛି। ତ ଆପଣ ଯଦି ମୋ ଡିସ୍କ୍ରିପ୍ସନରୁ ଦେଇଥିବା ଲିଙ୍କରୁ ଆପଣ ଯଦି ଡାଉନଲୋଡ୍ କଲେ, ତାହେଲେ ଆପଣଙ୍କୁ ମିଳିବ 200% ବୋନସ୍। ବର୍ତ୍ତମାନ ଗାଡ଼ି କାମ ଚାଲିଛି, କାଲି ଦେଖେଇଥିଲି। ଏବେ ସବୁ ଫିଟିଂ, ପଛଟା ଫିଟିଂ ସରିଛି, ଖାଲି ପଛଟା ଖାଲି ହବ ଆଉ।
हाँ भाई, थोड़ा काम है ये, तो गाड़ी से हम है।
ହଁ, ତ
हमारा दुकान में नाम दे देना, ये आदमी किया है।
ଦେଇଦେବା। ତ ଏପଟେ ସିଟ୍ଟା ଦୁଇଟା ବି ହେଇଯାଇଛି, ଖାଲି ଟିକେ ଖାଲି ଟାଇଟ୍ ଫାଇଟ୍ ହବ, ତାପରେ ଯିବା। ମେଟେରିଆଲ ବି ଭଲ ଅଛି କିନ୍ତୁ।
Like, comment and share.
Like, comment, share. ଚାଲୁ, ତ ଏବେ ଟିକେ ଗୀତ ଟେଷ୍ଟ କରିବା, ମାନେ ସ୍ପିକରଟା କେମିତି କ'ଣ ବାଜୁଛି। ତ କ୍ଲାରିଟି ଶୁଣିଲି, ବଢ଼ିଆ ବାଜୁଛି। ତ ଫାଇନାଲି ଆମର ଗାଡ଼ି ପୁରା କମ୍ପ୍ଲିଟ୍ ହେଇଯାଇଛି, ପୁରା ସିଟ୍ ଫିଟ୍ ପୁରା କମ୍ପ୍ଲିଟ୍। ଖାଲି ଷ୍ଟେରିଂ ହ୍ୱିଲ୍ଟା ଏଇ କଭରଟା ଚେଞ୍ଜ ହେବ। ଦେଖିପାରୁଥିବେ ରଙ୍ଗ ଫଙ୍ଗ ଛାଡ଼ିଗଲାଣି। ଏଇଟାକୁ ଚେଞ୍ଜ କରି ସେମାନେ ଯାଇଛନ୍ତି ଆଣିବା ପାଇଁ। ସେ ଭାଇ ଆଣିଲା ପରେ ଗୋଟାଏ ଚେଞ୍ଜ କରିଦେଇ ପଳେଇବା। ଆଉ ଓକେ, ତ ବର୍ତ୍ତମାନ ଗାଡ଼ି କାମ ସରିଗଲା। ଆଦି ମୋ ଆର୍ ଚଲେଇବ ନା ତା ଡୋମିନାର ଚଲେଇ ପଳେଇବ ହେଲା। ଓକେ, ତ ବର୍ତ୍ତମାନ ଆମର ଲଞ୍ଚ ଟାଇମ୍ ହେଇଯାଇଛି, ପଖାଳ ଭାତ ଆଉ ଦେଶୀ ପିଆଜ ହେଲା। ପିଆଜରେ ମାନେ ଆଜି ଖାଲି ପିଆଜ, ବୁଟ ଡାଲି ଅଳ୍ପ ଟିକେ ମିଶେଇ ମାଶେଇ କରିଛି, ଏବେ ଖିଆ ହବ। ଏଇଟା ପୁଣି କୋଉ ଆଇଟମ୍?
ପିଆଜରେ ପିଆଜ, କଞ୍ଚା ଲଙ୍କା, ଲୁଣ ଦେଇକି ଚକୁଟି ଦବ ପଖାଳ।
ମାନେ ସେ ତ ଗୋଟେ ପିଆଜି, ସେ ନିଜେ ଗୋଟେ ଆଇଟମ୍ ଇଟ୍ ସେଲ୍ଫ।
ହଁ, ଇଟ୍ ସେଲ୍ଫ ଯେ ଇଏ କିନ୍ତୁ ଆହୁରି ବେଶୀ ଭଲ ଲାଗେ।
ମାନେ ପିଆଜିରେ ସେ ଲଙ୍କା ପିଆଜ ପକେଇ ତୋରାଣୀ ଟିକେ ପକେଇ ତା କ'ଣ ଚକୁଟିଲାଣି। Sumi, what is this, yaar? What is this? This is very disgusting. You understand?
ଏ ଚକୁଳି ଯାକ ପେଟକୁ ଗଲେ ଗଲା ଆଉ ନା କ'ଣ? ଚାଲୁ।
ଦେଖ, ଅବିକା ଏବେ କହିଲେ ଡିସଗଷ୍ଟିଂ, ଖାଇବେ ଟିକେ ଚାଖିବେ, ଏଇଟା ମୋ ପାଖରେ ଆଉ ନଥିବ, ଏ ଗିନା ଯାଇ ତାଙ୍କ ପାଖରେ ଥିବ। ସବୁବେଳେ ସେ ସେଇଆ କରନ୍ତି।
ହେ ନାଇଁ ମ, ଇସ୍, କ'ଣ କହିଲେ ତମେ ବେଶୀ ଗପୁଛି। ଆରେ ଓକେ, ତ ବର୍ତ୍ତମାନ ଟାଇମ୍ ହେଇଛି ସଞ୍ଜ 7:30। ଆଉ ମୋର, ସୁମିର, ଆମର ଗେଲା ପୁଅ ମୁଥୁ ଆମେ ବାହାରିଛୁ। କ'ଣ ହେଲା? ଆମେ ବାହାରିଛୁ ପାଖେ ଗୋଟେ ରାଉଣ୍ଡ ମାରିବା ପାଇଁ। ଖରାରେ ଦିନ ସାରା ଟୋଟାଲି ଘରୁ ମୁଁ ଜମାରୁ ବାହାରୁନି ହେଲା, ପୁରା ଗରମରେ ଇଚ୍ଛା ହିଁ ହେଉନି। ତ ଏବେ ଟିକେ ଯାଇକି ଘର ପାଖରେ ଟିକେ ରାଉଣ୍ଡ ମାରିକି କ'ଣ ଟିକେ ଜଳଖିଆ ଫଳଖିଆ ଟିକେ ଦାନା ନେଇକି ଆସିବା। ତ ମୁଥୁ ଯେହେତୁ ତାକୁ ଛୋଟ ପିଲାଟା, ତାକୁ ତ ଘରେ ଛାଡ଼ିବନି, ସେ ଉଲଟେଇ ଦେଉଛି, ସେ ତାକୁ ପୁରା ଦୋହଲି ଦେଉଛି ସେ ଯେଉଁ ବାସ୍କେଟ, ତାକୁ ଉଠେଇ ଦିଅ। ତ ତେଣୁ ମୁଥୁ ଘରେ ଛାଡ଼ିଗଲେ ଛୋଟ ପିଲା ନା, କାନ୍ଦିବ, ଇଏ ଇଏ ଏମିତି ହେବ। ତେଣୁ ତାକୁ ଆମେ ତାର ଯେଉଁ ବାସ୍କେଟ୍ ଅଛି ତ ସେଥିରେ ନେଇକି ପଳଉ ବୁଲି, ତାକୁ ବି ଟିକେ ବାହାରେ ଟିକେ ହାୱା ଟିକେ କାଣ୍ଡ ତାକୁ ଗୋଟେ ଫ୍ରେଶ୍ ଲାଗିବ। ଆଉ ତ ବାହାରେ ଖାଲି ଥଣ୍ଡା କ'ଣ ଦେଉଛି, ବର୍ଷା ଫର୍ଷା ହବ ନା କ'ଣ? ତ ବର୍ଷା ହେଲେ ବି କ୍ଷତି କ'ଣ, କ୍ଲାଇମେଟ୍ ପୁରା ମସ୍ତ ଥଣ୍ଡା ହେଇଯିବ ନା। ତ ବର୍ତ୍ତମାନ ଆମେ CDAର 11 ନମ୍ବରରେ ବୁଲୁଛୁ। ଆଉ ଆଜି ମାନେ ପବନଟା ବି ବଢ଼ିଆ ଥଣ୍ଡା ପବନ ଦେଉଛି। ଦିନ ସାରାର ଗରମ, ସଞ୍ଜବେଳେ ଯେଉଁ ଥଣ୍ଡା ପବନ ପାଇଲା ପରେ ଆଉ ମସ୍ତ ଲାଗୁଛି। ଆଉ ହେଇତେ ଗାଡ଼ି ପୁରା ଧୀରେ ଧୀରେ ପୁରା ମାନେ ଥଣ୍ଡା ପବନଟା ପୁରା ଫିଲ୍ କରି କରି ଆମେ ଯାଉଛୁ, ପୁରା ହାଉଲେ ହାଉଲେ ଗାଡ଼ି ଦେଖତେ ପୁରା 19 18 ଏମିତି ଚାଲିଛି ଗାଡ଼ି। ତ ବର୍ତ୍ତମାନ ମୁଁ ଆସିଛି CDAର ଆମ ସବୁଠୁ ଫେମସ୍ ଭାଇ ଚନ୍ଦନ ଫାଷ୍ଟଫୁଡ଼୍, ତାଙ୍କ ପାଖରେ ବିରିୟାନୀ ବି ଅଛି ଆଉ ଚକୁଳି ଚିକେନଟା ତାଙ୍କର ସବୁଠୁ ମେନ୍, ସେଇଟା ହେବ ଯଦି ନେଇଯିବା। ଆଉ ତ ଭାଇ ଚକୁଳି ଚିକେନ ଦେଇଦେବ, ପାର୍ସଲ ଦେଇଦିଅ 3ଟା ଚକୁଳି ଚିକେନ ଗୁଡ଼ା ପାର୍ସଲ ଦେଇଦିଅ। ଆଉ ତ ଦେଖିପାରୁଥିବେ ଏଠି ଚକୁଳି ହେଉଛି, ପକୋଡ଼ା ବି ହେଉଛି, ଆଉ ଏଠି ଚିକେନ ତରକାରୀ ଏବଂ ବାକି ସବୁ ଫାଷ୍ଟଫୁଡ଼ ଆଇଟମ୍ ସବୁ ଏଇଠି ହେଉଛି। ଆଉ ଓକେ, ତ ବର୍ତ୍ତମାନ ଆମେ ଆସିକି ଘରେ ପହଞ୍ଚି ଯାଇଛୁ। ଆଉ ଆଜି ଭିଡ଼ିଓଟା ମେ ବି ଟିକେ ସର୍ଟ ହେଇଥିବ, ମୁଁ ତ ଜାଣିନି ଏପର୍ଯ୍ୟନ୍ତ। ହଁ, ମେ ବି ଭିଡ଼ିଓ ଆଜିର ସର୍ଟ ଥିବ। ତ ଆଜି କ'ଣ କରିବା, ଆମେ ଯେଉଁ ବୈଠକ ସ୍ଥଳଟା ଆମେ କରିବୁ ଆଜି ଡାଇନିଂ ଟେବୁଲରେ ଖାଇଲା ବେଳେ ବୈଠକ ସ୍ଥଳ କରିବୁ, ଯେଉଁଟା ଆମେ ଆଗରୁ କେବେ ବି କରିନୁ। ତ ବର୍ତ୍ତମାନ ଆକ୍ଚୁଆଲି ମୋର ଲାଷ୍ଟ ଆମେ କେତେ 10 ଦିନ ହେବ ପାଖାପାଖି ଆମେ ବିରିୟାନୀ ଖାଇନୁ। ତ ଆଜି ଆକ୍ଚୁଆଲି ଇଚ୍ଛା ଥିଲା ଘରେ ବିରିୟାନୀ କରିବା ପାଇଁ, ଆଉ 2 ଜଣ ଲୋକ ବିରିୟାନୀ କରିବାକୁ ତ ଭଲ ଲାଗିବନି, ସେଇଥିପାଇଁ ମୁଁ କହିଲି ବାହାରୁ ଆଜି ନେଇ ଆସିବା। ତ ଯେଉଁଠୁ ମୁଁ ଆଣିଲି ଚନ୍ଦନ ଭାଇଙ୍କ ଦୋକାନରୁ, ତାଙ୍କ ବିରିୟାନୀଟା ଏକଦମ କ୍ଲାସ୍ ଲାଗେ। ତଳେ ପିସ୍ ଅଛି, ଉପରେ ରାଇସ୍ ଅଛି, ଧଳା ଭାତଟା ସବୁ ତଳେ ରହିଯାଇଛି ହେଲା। ତ ଓଲଟେଇ ଦେଲେ ସବୁ ସମାନ ହେଇଯିବ। ଆଉ ମାନେ ସରି, ଉପରେ ରାଇସ୍ ଅଛି।
ତଳେ ପିସ୍ ଅଛି, ଉପରେ ରାଇସ୍ ଅଛି।
ମୁଁ ଟିକେ କ'ଣ ଫ୍ଲୋ ଟିକେ ଭୁଲଭାଲ କହିଦେଉଛି, ଆଉ ତମେ ମୋର ଏମିତି ସବୁ କଥା ଧରନି ହେଲା ବେଶୀ ଗୋଟେ। ତ ଏଇଟା ହେଲା ବିରିୟାନୀ। ଚନ୍ଦନ ଭାଇଙ୍କ ବିରିୟାନୀରେ ସେ ଦେବେ 4 ପିସ୍ 5 ପିସ୍ ଚିକେନ୍, ଆଉ ପ୍ରାଇସ୍ ହେଉଛି ମାତ୍ର 110 ଟଙ୍କା। ଆଉ ଟେଷ୍ଟ ପୁରା ଖତରନାକ ଟେଷ୍ଟ। CDA 9 ନମ୍ବରରେ 100 ଟଙ୍କା ଥିଲା, ମଝିରେ ଯେଉଁ ଚିକେନ୍ ରେଟ୍ ବଢ଼ିଲାନି 250 ଟଙ୍କା ଯେଉଁ ହେଇଗଲା, ସେଥିପାଇଁ ରେଟ୍ ବଢ଼ିଗଲା।
100 ଟଙ୍କା ଥିଲା ପା।
ନହେଲେ ତ ତାଙ୍କର 100 ଟଙ୍କା ଥିଲା, ପରେ ତାଙ୍କର ରେଟ୍ ବଢ଼ିଗଲା। ମାନେ ଗୋଟାଏ 110ରେ ଖାଇବ ତମ ପେଟ ପୁରା ଫୁଲ୍। ଦେଖିପାରୁଥିବେ ଥାଳି କେମିତି ପୁରା ଫୁଲ୍ ହେଇଗଲାଣି। ତ ଏବେ ସୁମି ଆକ୍ଚୁଆଲି ତାର ସିଏ କହିଲା ମୋର ତ ବିରିୟାନୀ ଖାଇବାର ନାହିଁ, ତମ ପାଇଁ କ'ଣ ଆସିଛି?
ଗୋଟେ ଦେବି ଆଉ ଚକୁଳି ଚିକେନ।
ଚକୁଳି ଚିକେନ୍। ତ ତାର ଚକୁଳି 3ଟା 4ଟା ତାର ଚକୁଳି ଆସିଛି। ମାନେ ତାଙ୍କ ଚକୁଳିଟା ତମେ ଦେଖ, ପୁରା ସଫ୍ଟ ଚକୁଳି ହେଲା, ଟେକ୍ସଚରଟା ଦେଖ ପୁରା ଘର ଚକୁଳି ଭଳିଆ ଲାଗିବ।
ବଢ଼ିଆ ପତଳା ପତଳା ଚକୁଳି। ଏମିତି ତମକୁ ଲାଗିବନି ଯେ ତମ ବାହାର।
ମୋର ବିରିୟାନୀ, ସୁମିର ଚକୁଳି ଆଉ ଚିକେନ। ଚିକେନ ତରକାରୀଟା ବି ପୁରା ମସ୍ତ ଲାଗେ, ପୁରା ଘରୋଇ ତରକାରୀ ଭଳିଆ ଲାଗିବ। ଆଉ ତ ଏତିକି ହେଲା ବର୍ତ୍ତମାନ ଆମର ଆଜିର ଡିନର। ଆଉ ଏବେ ଖାଇ ଖାଇକି ବ୍ଲଗ୍ କରିବା, ମାନେ ଆମର ଯେଉଁ ବୈଠକ ସ୍ଥଳୀ ଅଛି ସେଇଟା କରିବା। ଆଉ ତ ବର୍ତ୍ତମାନ ଆମେ ଆସିଯାଇଛି ଆମେ ଖାଇବା। କ'ଣ ବିରିୟାନୀ କ'ଣ ପଳଉଛୁ ବାବା?
ମୁଁ ଟ୍ରାଏ କର, ସେଇଟା ପା ମୋ ପାଇଁ ଆସିଛି।
କ'ଣ ବିରିୟାନୀ ମୁଁ ତମ ପାଇଁ ହେଇଛି?
ମୋତେ ବିରିୟାନୀର ମସଲା ରାଇସ୍ ବିଲକୁଲ ଏତେ ଭଲ ଲାଗେନି। ମୋତେ ମାନେ ଯୋଉଟା ହ୍ୱାଇଟ୍ ହ୍ୱାଇଟ୍ ଉପରେ ଶୁଖା ରାଇସ୍ଟା ଦିଅନ୍ତି, ମୋତେ ସେଇଟା ଭଲ ଲାଗେ।
ତମେ ଚକୁଳି ଚିକେନ କହିଥିଲ।
ମୁଁ ଚାଖିଦିଏ। ମୋତେ ପିସ୍ ବି ଭଲ ଲାଗେ, ଖାଲି ରାଇସ୍ ଖାଇବି।
ଆକୁ ଗୋଟେ, ମୋ ବୋଉକୁ ଗୋଟେ, ଦି ଜଣକୁ ଖାଲି ବିରିୟାନୀ ରାଇସ୍ଟା ହିଁ ବେଶୀ ଭଲ ଲାଗେ। ହେଇଗଲା ହେଇଗଲା, ବେଶୀ ଦ ତ ଚକୁଳି ଦ। ମାନେ କଚମ୍ବର, ମାନେ ବିଶ୍ୱାସ କରିବେନି, ସୁମି ଯଦି ବିରିୟାନୀ ବି ନ ଖାଇବ ତାର ଯେଉଁଥିରେ ହେଲେ ବି କଚମ୍ବରଟା ତାର ନିହାତି ଦରକାର। ମୁଁ ତେଣୁ ଯେଉଁଠି ବି ଯାହା ବିରିୟାନୀ ଆଣେ, ସୁମି ପାଇଁ ଗୋଟେ ଏକ୍ସଟ୍ରା କଚମ୍ବର ମାଗିକି ଆଣେ। ଆଉ କ'ଣ କରିବା, ବାହା ତ ହେଇଛି, ଆଉ କିଛି ଅପସନ୍ ନାହିଁ। ଆଉ ତ ବର୍ତ୍ତମାନ ନାଇଁ, ମୋ ଦରକାର ନାହିଁ, ଗୋଟେ କିଳା ନେଇ ଆଉ ଗୋଟେ କିଳା ଦରକାର ନାହିଁ ଭାଇ ମୋର, ନା କ'ଣ?
ଅପସନ୍ ଦଉଛି, ଯାଉନ ବାହା ହେଇଯିବା ଗୋଟେ।
ତ ବର୍ତ୍ତମାନ ଆମେ ଖାଉ ଖାଉ ଆଜି ଆକ୍ଚୁଆଲି କଥା ହେବା।
ଏ ହେ, କଲିଜା ଦେଇଛି।
କ'ଣ ହେଲା? କଲିଜା ଦେଇନାହାନ୍ତି, ମୁଁ ମାଗିକି ଆଣିଛି, କାରଣ ମୋତେ ଚିକେନ କଲିଜା ବହୁତ ବଢ଼ିଆ ଲାଗେ। ହଉ ଥାଉ, ତମେ ତ ଖାଅ, ମୁଁ ମୋ ପାଇଁ ଆଣିଥିଲି।
ମୁଁ ଖାଇନି ତ।
ତ ଆଜି ଆକ୍ଚୁଆଲି କଥା କ'ଣ ହେଲା ନା, ହଁ ମୁଁ ତ କହିଥିଲି ନା, 8-10 ଦିନ ହେଲାଣି ଆମେ ପାଖାପାଖି ଚିକେନ ବିରିୟାନୀ ଖିଆ ହେଇନି। ଆଜି ଇଚ୍ଛା ଥିଲା ଘରେ କରିବା ପାଇଁ। ମୁଁ କହିଲି 2 ଜଣ, ବୋଉ ବି ନାହିଁ, ବୋଉ ଯାଇଛି ଟିକେ ମାମୁଁ ଘରୁ ବୁଲିବା ପାଇଁ। ଏପଟେ ସୁମିର ମୋର 2 ଜଣ ରହିକି ଆଉ ଚିକେନ ବିରିୟାନୀ କଲେ ଟିକେ ବାଗ ଲାଗେ। ବିରିୟାନୀ ଟିକେ ଅଧିକା, ଆମର ମାନେ ମିନିମମ୍ 4-5 ଜଣ ଥିବେ, ଗୋଟେ ବିରିୟାନୀଟା ଗୋଟେ କଲେ ଗୋଟେ ମଜା ଲାଗିବ, ରୋଷେଇ କରିକି ଭଲ ଲାଗିବ, ଖାଇବାକୁ ଭଲ ଲାଗିବ।
ହୁଁ।
ଯେହେତୁ ଲୋକ କେହି ଲୋକ
ନାଇଁ, ଭେଜ ବିରିୟାନୀ ଠିକ ଅଛି, କରିକି ଦି ଜଣଙ୍କ ପାଇଁ ଖାଇଦବ।
ହଁ, କିନ୍ତୁ ଚିକେନ ମିନିମମ୍ 4-5 ଜଣ ନହେଲେ ଗୋଟେ ଭଲ ଲାଗିବନି। ସେଥିପାଇଁ ମୁଁ କହିଲି ନାହିଁ,
ମାନେ କଣ ଆଣିବ? ଅଧ କିଲୋ ଚିକେନ ଆଣି ବିରିୟାନୀ ବନେଇବ ନା କଣ?
ହେଲା, ମୁଁ କହିଲି ନାହିଁ, ଠିକ୍ ଅଛି, ବିରିୟାନୀ ଆମର କିଣିକି ନେଇ ଆସିବା। ସିଡିଏର ସବୁଠୁ ଫେମସ୍ ବିରିୟାନୀ ହେଉଛନ୍ତି ଚନ୍ଦନ ବିରିୟାନୀ, ହେଲା। ଆହୁରି ଅଲଗା ଜାଗାରେ ବିରିୟାନୀ ଅଛି। ତ ସିଡିଏରେ ଆକ୍ଚୁଆଲି ରେଷ୍ଟୁରାଣ୍ଟ, ବଡ଼ ବଡ଼ ରେଷ୍ଟୁରାଣ୍ଟ ଭଳିଆ ବି ଅଛି ବହୁତ ସାରା, ମାନେ ବିରିୟାନୀ ଫିରିୟାନୀ କରନ୍ତି, ମାନେ ପ୍ରାଇସ୍ ବହୁତ ଅଧିକା। ଗୋଟେ ବିରିୟାନୀ ରିଲେଟେଡ଼ ମୁଁ ଗୋଟେ ମୋର ଷ୍ଟୋରି କହୁଛି, ଇନସିଡେଣ୍ଟ କହୁଛି। ଥରେ ଝାମ୍ପୁରାର ମୋର, ହେ କାହିଁ ସେମିତି ଦେଖେଇ ଦେଖି ଖାଉଛୁ, ବାଗେଇ ଖାଉନୁ। ଥରେ ଝାମ୍ପୁରାର ମୋର କ'ଣ ହେଇଛି, ଆମେ ଯାଇଛୁ ସିଡିଏରେ ଗୋଟେ ବହୁତ ଫେମସ୍ ମାନେ ନାମଚିନ ହୋଟେଲଟା, ରେଷ୍ଟୁରାଣ୍ଟ ଗୋଟେ ଅଛି।
ହିସାବ
ତ ଆମେ ଯାଇଛୁ ଝାମ୍ପୁରାର ମୋର ବିରିୟାନୀ ଖାଇବା ପାଇଁ। ଆମେ ମେନୁ ଦେଖିଲୁ, ମେନୁରେ ଅଛି, ଏଇଟା ମୁଁ କହୁଛି ବେଶୀ ନାହିଁ, ବର୍ଷେ ତଳର କଥା। ମେନୁରେ ଦେଖିଲୁ ଗୋଟେ ଅଛି ନର୍ମାଲ ରେଗୁଲାର ଚିକେନ ବିରିୟାନୀ, ତା ପ୍ରାଇସ୍ ଅଛି 190 ଟଙ୍କା, ହେଲା। ତା ତଳେ ଲେଖା ହେଇଛି ଚିକେନ 65 ବିରିୟାନୀ, ତା ପ୍ରାଇସ୍ ହେଉଛି 210 ଟଙ୍କା। ମୁଁ କହିଲି ଝାମ୍ପୁରା ମୋର, ଆମେ ଟିକେ ଯାହାହେଲେ ବେନିଫିଟ୍ ଅଧିକା ଦେଖିବୁ। ମୁଁ କହିଲି ଏବେ ଝାମ୍ପୁରା 20 ଟଙ୍କା ଏକ୍ସଟ୍ରା ଦେଲେ, 190 210, 20 ଟଙ୍କା ଏକ୍ସଟ୍ରା ଦେଲେ ଆମକୁ କ'ଣ ମିଳିବ? ଚିକେନ 65 ବାଲା ମିଳିବ, ବିରିୟାନୀ ମିଳିବ। ଆଉ ଆମେ ଏହା ଭାବିଛୁ ବିରିୟାନୀ ଥିବ, ତା ସାଙ୍ଗେ ଚିକେନ 65 ବି ଥିବ କି ମିଶି ମାସି ଥିବ କ'ଣ। ଆମେ ଅର୍ଡ଼ର କରିଦେଲୁ 2 ପ୍ଲେଟ୍। ଆସିଲା କ'ଣ ବିରିୟାନୀ ଆସିଲା, କ'ଣ ବିରିୟାନୀ? ଚିକେନ 65 ବାଲା ବିରିୟାନୀ। ଆରେ ଆପଣ ଘୋଡ଼ା ଘୋଡ଼ା
ପ୍ରେଜେଣ୍ଟ ବଢ଼ିଆ କରନ୍ତି ନା।
ହେଲା। ମୁଁ ଥାଳିଟା ଉଠେଇଦେଲି, ହେଲା। ସେ ୱେଟର ଯେଉଁ ଭାଇ ନେଇକି ଆସିଥିଲେ, ମୁଁ ଭାଇ ଆମର ଚିକେନ 65 ବିରିୟାନୀ ଥିଲା, ଏଇଟା କ'ଣ? ମାନେ ନର୍ମାଲ ବିରିୟାନୀ ଅଛି, ପୁରା ବିରିୟାନୀ ପୁରା ରାଉଣ୍ଡ ହେଇକି ଅଛି। ବିରିୟାନୀ ଉପରେ ଚିକେନ 65ର 3 ପିସ୍ ଏଇ ସାଇଜ୍ର, ଗଣି ଗଣି 3 ପିସ୍ ଏଇ ସାଇଜ୍ର ଗାର୍ନିସ୍ କରିକି ଥୁଆ ହେଇଛି। କଥାଟା ବୁଝ, ଗାର୍ନିସ୍ କରି ଥୁଆ ହେଇଛି। ସେତିକି ଥୋଇକି ସେତିକି ଦେଇକି ପ୍ରାଇସ୍ ବଢ଼େଇଛି ନା କ'ଣ ଚିକେନ 65 ବିରିୟାନୀ। ମୁଁ ସେ ୱେଟର ଭାଇଙ୍କୁ ପଚାରିଲି, ମୁଁ ଭାଇ ଆମ ଚିକେନ 65 ଗଲା କୁଆଡ଼େ? ନା ହେଇ 3 ପିସ୍ ଥୁଆ ହେଇଛି। ଝାମ୍ପୁରା ମୋତେ ଅନଉଛି, ମୁଁ ଝାମ୍ପୁରା ମୋତେ ଅନଉଛି, ମୁଁ ତା
ଗୋଟେ କ୍ୱେଶ୍ଚିନ୍, ସେ ବିରିୟାନୀ ରାଇସ୍ ଭିତରେ ଚିକେନ ଥିଲା ତ? ନର୍ମାଲି ବିରିୟାନୀ ଚିକେନ ନା?
ନର୍ମାଲ ବିରିୟାନୀ ଚିକେନ ଥିଲା, ପିସ୍ କମ୍ ଥିଲା, 2 ପିସ୍ ନା 3 ପିସ୍ ଥିଲା, ହେଲା 3 ପିସ୍ ଥିଲା। ତାପରେ ଏପଟେ ଚିକେନ 65 ନାଁରେ ମାନେ ତାକୁ ଚିକେନ ପକୋଡ଼ା ବି ତାକୁ କୁହାଯିବନି, ଏଡ଼ିକି ବଡ଼।
ମାନେ ଯୋଉ କୁହନ୍ତି
ଶୁଣୁନ, ମଜା ଶୁଣ।
ଅତି ସିଆଣି ହେଇକି ଯୋଉ।
ଆରେ ଆମେ ଭାବିଲୁ ଏକ୍ସଟ୍ରା ମିଳିବ ଗୋଟେ ଭଲ ମିଳିବ। ଝାମ୍ପୁରା ମୋତେ ଅନେଇଛି, ମୁଁ ତାକୁ ଅନେଇଛି। ମୁଁ କହିଲି ଭାଇ ଦେଖେ ଆସି ତ ଗଲାଣି, ଥରେ ଖାଇକି ଯା, ତାପରେ ଯାଇକି ସେ ରେଷ୍ଟୁରାଣ୍ଟକୁ ମୁଣ୍ଡିଆ ମାରିବୁ, ବାହାରେ ବାହାରେ ମୁଣ୍ଡିଆ ମାରିଯିବୁ, ଆଉ ଆମର ଆସିବାର ନାହିଁ।
ହୁଁ।
ବଢ଼ିଆ ଲାଗୁନି? ତାଙ୍କ ଝୋଳ ପୁରା ଏକ ନମ୍ବର।
ପୁରା ରାଗ ରାଗ ଝୋଳ ଚକୁଳି ସହିତ।
ଚନ୍ଦନ ଭାଇଙ୍କର ଦୋକାନଟା ହେଉଛି ଆମ 9 number market complex auto stand ପାଖରେ। ସେ ବଢ଼ିଆ ବଢ଼ିଆ ୟୁନିକ୍ ଆଇଟମ୍ ବନାନ୍ତି। ଆଉ ଗୋଟେ କ'ଣ ମାନେ 12 ଦିନରେ ଛେଳିର ଗୋଡ଼ ସୁରା କରନ୍ତି, ଆଉ
ହଁ, ଇଏ ତାଙ୍କ ପାଖକୁ ଗୋଡ଼ ସୁର ଆଣନ୍ତି, ଭଲ ଲାଗେ।
ଛେଳିର ମୁଣ୍ଡ ତରକାରୀ ମସ୍ତ କରନ୍ତି।
ହୁଁ।
ହଁ, ମୁଁ ଆଣିଛି, ତମେ ଖାଇଛ
ମୁଣ୍ଡ ତରକାରୀ ମୋ ପାଇଁ ଆଣିନା।
ସୁମି, ଖାଇଛ ତମେ ଭୁଲି ଯାଇଛ, ତମେ ଖାଇଛ।
ନା।
ମୁଁ କେତେ ଡ୍ରାମା କରୁଛି ଦେଖୁଛ।
ଛେଳି ମୁଣ୍ଡ ତରକାରୀ ମୋ ବୋଉ କରେ, ମାନେ ହାତ ଚାଟିଦବ, ତମ ପାଟିର ଟେଷ୍ଟ ଯିବନି।
ଆକ୍ଚୁଆଲି ସତ କଥା, ମୋ ଶାଶୁ ମସ୍ତ ମସ୍ତ ରୋଷେଇ କରନ୍ତି, ହେଲା, ମାନେ ଖତରନାକ ରୋଷେଇ କରନ୍ତି ପୁରା।
ଛେଳି ଭେଜାଟା ଯୋଉ ଭଜା ଯାଏ, ମସ୍ତ ଲାଗେ।
ହଁ, ବଢ଼ିଆ ଲାଗେ ଛେଳି ଭଜା, ପୁରା ଅଣ୍ଡା କେଶର ଭଳିଆ ଲାଗିବ, କିନ୍ତୁ ବଢ଼ିଆ ଲାଗେ ନା।
ହୁଁ। ମୁଁ ଗଲେ ମୋ ବୋଉକୁ କହିଥିବି ଆଗରୁ ଛେଳି ଭେଜା ଆଉ ମୁଣ୍ଡ ତରକାରୀ କରିଥିବ।
ଆଜି ଆମର ଫାର୍ଷ୍ଟ ଟାଇମ୍ ବୈଠକ ସ୍ଥଳୀ ହେଉଛି ଖାଉ ଖାଉ ନା, ଗୋଟେ ସବୁ ଟାଇପ୍ର ନୂଆ ନୂଆ ଜିନିଷ ସବୁ କ'ଣ ଏକ୍ସପେରିମେଣ୍ଟ କରିବା।
ହୁଁ। ତା ପିସ୍ ବି ଭଲ ଦେଇଛନ୍ତି। ମୁଁ ଆଜି କହିଲି, ମୁଁ ରାତିରେ ରୋଷେଇ କରିପାରିବିନି, ଭଲ ଲାଗୁନି। କହିଲେ
ଆଜି ବୋଉ ନାହିଁ ନା, ବୋଉ ପଳେଇଛି ମାମୁଁ ଘରକୁ, ତ ଟିକେ ଭଲ ଲାଗୁନି। ବୋଉ ଯାଇଛି ବୁଲିବା ପାଇଁ। ସେଠୁ ଆଇଲା ପରେ ଭଲ ଖିଆ ପିଆ ହବ ଆଉ।
ଆଜି ଗୋଟେ ଭଲ ଇନସିଡେଣ୍ଟ ହେଲା ଏଇ ଆସିଲା ବେଳେ। ମାନେ ଆମେ ଏଇ କ'ଣ ଏଇଟା ପେଟନାଳ, ହଁ, ଆମେ ଏଇ ରାସ୍ତା ଆମ ଘରକୁ ଆସି ଜଷ୍ଟ ଫେରିଲା ବେଳେ କଥା କହୁଛି। ଜଣେ ପଛରୁ ଜଣେ ଭାଇ ସ୍କୁଟିରେ ଆସିଲେ, କହିଲେ ଭାଉଜ ରୁହ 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 ରୁହ। ଇଏ ଚଲାଉଥିଲେ, ମୁଁ ପଛରେ ବସିଥିଲି। ଇଏ ଗାଡ଼ି ରଖିଲେ, ନମସ୍କାର କଲେ ସାଙ୍ଗେ ସାଙ୍ଗେ। ତାପରେ କହିଲେ ମୁଥୁର, ହଁ, ମୁଥୁର ବାସ୍କେଟଟା ଦେଖିକି ସେ ଜାଣିଗଲେ କି ହଁ, ଓଡ଼ିଆ ଭାଇନା ଯାଉଛନ୍ତି।
ଆମଠୁ ବଡ଼ ହେଲା।
ମାନେ ଏବେକା ଆଜି ସେ ଗୋଟେ ବହୁତ ବଢ଼ିଆ କଥା ବି କହିଲେ।
ତା ବାସ୍କେଟ୍ ବି ଏତେ ଫେମସ୍।
କ'ଣ କହିଲେ ଟିକେ କହିଲ?
ତମେ କୁହ, ମୁଁ ଖାଉଛି।
ହୁଁ, ତମେ କୁହ।
ସେ ଭାଇ କହିଲେ ତାଙ୍କ ସାଙ୍ଗରେ ସେଇ ରାସ୍ତା କଡ଼ରେ ଆମେ ବେଶୀ ନାହିଁ 2 ମିନିଟ୍ ଖଣ୍ଡେ କଥା ହେଇଛୁ।
ହୁଁ,
ସେ 2 ମିନିଟ୍ କଥା ହେଲା ପରେ ଏତେ ବଢ଼ିଆ ପଜିଟିଭ୍ ଭାଇବ୍ସ ମିଳିଲା ନା, ଆପଣ ବିଶ୍ୱାସ କରିବେନି।
ମାନେ
ଏତେ ବଢ଼ିଆ ବଢ଼ିଆ କଥା କହିଲେ। କହିଲେ ଆପଣଙ୍କ ଲାଇଫ୍ରେ, ସେ କହିଲେ ଯେ ମୋ ବାପା ଯେଉଁ ଏବେ ଚାଲିଗଲେ, କହିଲେ ବହୁତ ଆମେ ଦୁଃଖିତ, ବହୁତ ଖରାପ ଲାଗିଲା ଶୁଣିକି। ତାପରେ ବି ଆପଣ ପୁଣି ବ୍ଲଗିଂକୁ ପୁଣି ଫେରିଲେ, ଆମକୁ ଏତେ ଏଣ୍ଟରଟେନ୍ କରୁଛନ୍ତି, କୌଣସି ୱେରେ ହଉ ଆପଣ।
ମାନେ ତାଙ୍କୁ ଭଲ ଲାଗୁଛି କ'ଣ, କହିଲେ ତମେ କିଛି ନ କର, ଖାଲି ତମ ଦି ଜଣଙ୍କୁ ଦେଖିଦେଲେ ହିଁ ମାନେ ତାଙ୍କ ଦିନଟା ଭଲ ଯାଏ। ତ ସେଇଟା ଗୋଟେ ମତେ ତ ବହୁତ ବଢ଼ିଆ ଲାଗିଲା କି ଯାହା ହଉ ଆମକୁ କିଏ ଦେଖିକି ଖୁସି ହଉଛନ୍ତି।
ତାଙ୍କ କଥା କହିଲେ ବହୁତ ବଢ଼ିଆ ଲାଗେ, ଏତେ ପଜିଟିଭ୍ ବା କହିଲି।
ମତେ ମାନେ ପର୍ସନାଲ
ଏମିତିଆ ପଜିଟିଭ୍ ଲୋକଙ୍କୁ ଯଦି ତମେ ତମ ଲାଇଫ୍ରେ ଥିବ, ବିଶ୍ୱାସ କର ଲାଇଫ୍ରେ ବହୁତ ଉନ୍ନତି କରିହେବ। ହେଲା
ମାନେ ତମେ ଏଇଠୁ ସେଇଠି ପଳେଇ ପାରିବ ଯଦି ଏମିତି ଭଲ ପଜିଟିଭ।
ହେଲା, ଏମିତିଆ ଭଲ ଲୋକଙ୍କ ସପୋର୍ଟ ଯଦି ଥିବ। ତ ଭାଇ ଯଦି ଦେଖୁଥିବ ଭିଡ଼ିଓ, ମୁଁ ଜାଣି ତମେ ତ ଗୋଟେ ଦିନ ବେଶୀ ଭାଇ ସବୁ ଭିଡ଼ିଓ ଆମେ ଦେଖନ୍ତି, ପୁରା ଜାଣିଛନ୍ତି ଆମ 8ଟା ବେଳେ ଭିଡ଼ିଓ ଅପଲୋଡ଼ ହୁଏ। ତ ତମକୁ ଭାଇ ବହୁତ ବହୁତ ଧନ୍ୟବାଦ, ଯାହା ବି କହିଲ ବହୁତ ଖୁସି ଲାଗିଲା, ବହୁତ ଭଲ ଲାଗିଲା, ବହୁତ ବହୁତ ଧନ୍ୟବାଦ। ଆଉ ଗୋଟେ ସୁମିର ଆଉ ଗୋଟେ ଖରାପ ଗୁଣ ହେଲା, ଦେଖୁଛନ୍ତି ଖାଇବା ଜିନିଷ ଥୁଆ ହେଇଛି, ଏଠି ପାଣି ଗ୍ଲାସ୍ ଦେଖାହେଉଛି। ସେ ସବୁବେଳେ ଖାଇବା ସରିଲା ବେଳକୁ ତାର ମନେ ପଡ଼ିବାରେ ପାଣି ଗ୍ଲାସ୍ ଦେଇନି। ଏବେ ରାଗ ଲାଗୁଛି, ଉଆ କାହିଁ ହଉଛ, ଉଆ କାହିଁ ହଉଛ? ହେଁ,
ମାନେ ଖାଇବା କଥାରୁ ଗୋଟେ କଥା ମନେ ପଡ଼ିଲା। ବୋଉ କୁହନ୍ତି, ଆମ ବୋଉ ମାନେ ମୋ ଶାଶୁ ବୋଉ କୁହନ୍ତି, ଯେତେବେଳେ ଛୋଟ ଥିଲେ ବାହାଘର ଭୋଜିକୁ ଯାଆନ୍ତି, ଭୋଜିରେ ଯାଇକି ଖାଇବେ। ଆଙ୍କର ଥାଏ ଭୋଜିକୁ ଯାଇଛି ମାନେ ଫ୍ରି ଖାଇବା, ଫ୍ରି ଖାଇବା ମାନେ ଏତେ ପର୍ଯ୍ୟନ୍ତ ଖାଇବି। ତ ଖାଇବେ ଯେତେବେଳେ ପେଟ ପୁରା ଫୁଲ ହେଇଯିବ, ଯେତେବେଳେ ଯାଉ ବି ନଥିବ କ'ଣ କରିବେ ନା ଉଠି ପଡ଼ିକି ବେଲ୍ଟ ଖୋଲିକି ତାପରେ ଆଉ ଥରେ ଖାଇବେ। ମାନେ ଏମିତିକା ଥିଲେ ମାନେ ଇଏ
ସିରିୟସଲି ମୁଁ ତମକୁ କହିବି, ବେଲ୍ଟ କଥାଟା ସତ, ମୁଁ ମନା କରିବି, ମିଛ କଥା କହିବିନି। ବେଲ୍ଟ ଢିଲା କରିକି ଛୋଟବେଳେ, ଏବେ ନାହିଁ, ଏବେ ଭୋଜି ହବ ଯିବା ଆଗରୁ ଢିଲା କରିଦେଉଛି।
ବେସରମ କ'ଣ କୁହନ୍ତି? ହଁ, ବେସରମ କୁହନ୍ତି। ଯୋଉ ମୁକବାଙ୍ଗ ଭିଡ଼ିଓ ଆସେନି, ଏମିତି ପ୍ଲେଟ୍ ସାମ୍ନାରେ ରଖିକି ଖାଉଛି, ମୁକବାଙ୍ଗ ଭିଡ଼ିଓ।
ଗୋଟେ
ଓଡ଼ିଆରେ, ଏଇ ଓଡ଼ିଆ କହୁଛି, ଓଡ଼ିଆରେ କିଏ କରୁଛନ୍ତି ଜାଣିନି, କିନ୍ତୁ ହିନ୍ଦୀରେ, କୋରିଆନ ବାଲା
ଓ ଭାଇ, ସେ ହିନ୍ଦୀରେ ଗୋଟେ ଚ୍ୟାନେଲ୍ ଅଛି, ଗୋଟେ ଛୋଟ ଝିଅଟା କରୁଛି,
ମ୍ୟାଡିଟ୍ସ ମସ୍ତ ଲାଗେ ତାକୁ ଦେଖିବାକୁ।
ତା ଭିଡ଼ିଓ ଦେଖି ମୁଁ ତ ସାକ୍ଷାତ ମୁଣ୍ଡିଆ ମାରେ। ମାନେ ଏତେ ଖାଉଛି ଛୋଟ ଝିଅଟା, କିନ୍ତୁ କିଛି ତାର ହଉନି। ମାନେ
ହଁ, ସିଏ ଯେମିତି ଖାଉଛି ସତରେ ମାନେ ନର୍ମାଲି ମଣିଷ ମାନେ ଖାଇପାରିବେନି।
ଭାଇ ତା ଅଧାର ଅଧା ବି ମୁଁ ଖାଇପାରିବିନି। 100ଟା ମୋମୋ ହେଲା, 100ଟା ମୋମୋ ଖାଲି ନୁହେଁ, 100 ଚିକେନ fried rice, chicken leg piece ଖାଉଛି 30ଟା ଖଣ୍ଡେ ଖାଇଦେଉଛି, ଏଇ ସାଇଜ୍ର, ଏଇ ସାଇଜ୍ ଲେଗ୍ ପିସ୍।
ସେଇଆ ହେଲା କଥା। ଆଉ ମୋ ଚ୍ୟାନେଲରେ ମୁଁ ହେଇଯିବ 1 ମନ୍ଥ ହେବ ଭିଡ଼ିଓ କିଛି ପକେଇନି, ଭାବୁଛି କାଲି ପରଦିନ ଆଡ଼କୁ ଭିଡ଼ିଓ କରି ପକେଇବି। ମୋର 20,000 ସବସ୍କ୍ରାଇବର ଆଜି କମ୍ପ୍ଲିଟ୍ ହେଇଗଲେ।
ଆଜି ହେଲା
କେକ୍ ଦିଅ ଆଣିକି, 20,000 କାଟିବି। ତ thank you ଯେଉଁମାନେ ବି ମୋତେ ସବସ୍କ୍ରାଇବ୍ କରିଛ ମୋ ଚ୍ୟାନେଲକୁ, ବହୁତ ବହୁତ ଧନ୍ୟବାଦ।
ଝୁଅ ମୁଁ ଆଗ
20,000କୁ 100K କରିଦିଅନ୍ତୁ।
ଭିଡ଼ିଓ ପକାଅ ଆଗ।
ହଁ, ପକେଇବି ପା, ପକେଇବି ଏଥର ରେଗୁଲାର ହେବି, କାହିଁକିନା ରେଗୁଲାର ହବା ଆଉ ଭିଡ଼ିଓ ପକେଇବା। ଏବେ ଏମିତିଆ ଟିକେ ଟାଇମ୍ ଖରାପ ଥିଲା, ସେଥିପାଇଁ କିଛି ପକେଇବାକୁ ଇଚ୍ଛା ହେଉନଥିଲା, କରିବାକୁ ଇଚ୍ଛା ହେଉନଥିଲା। ଏବେ ଭିଡ଼ିଓ ରେଗୁଲାରଲି ପକେଇବି ଭାବୁଛି, ନୂଆ ନୂଆ ଟପିକ୍ ଆଣିକି ଯେଉଁଟା ଆପଣମାନଙ୍କୁ ଭଲ ଲାଗିବ ସେମିତିଆ ଟାଇପ୍ର ଭିଡ଼ିଓ ପକେଇବି। ଆଉ ହଉ, ମୋର ଖାଇବା ସରିଲା। ଗପ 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 ବହୁତ ହେଲାଣି, ତମେ ଜଲ୍ଦି ସରା, ମୁଁ ବାସନ ଫାସନ ନେଇକି ଧୁଆଧୁଇ କରିବି।
ଏବେ ଯାତ୍ରା ବାଜିବ।
ବାସନ ମାଜିବି, ମାଠିଆରେ ପାଣି ପୁରେଇବି, ଫ୍ରିଜରେ ପାଣି ପୁରେଇବି, ତାପରେ ଏଇ ଟେବୁଲ ପୋଛିବି।
ତାପରେ ତାପରେ କହିଯା।
ବାସ୍ ସେତିକି, ଆଉ କିଛି ନାହିଁ। ତାପରେ ଶୋଇବି। ଏ ନାଇଁ ଲୋ, ଆଜି ରାତିରେ ସିଲେଇ କରିବି। ସିଲେଇ ମେସିନ୍ଟା ଆଣିକି ଖଟ ଉପରେ ରଖିଛି। ମୋର ଦୁଇ ତିନିଟା ଡ୍ରେସ୍ କାଟିଛି, ତାକୁ ସିଲେଇ କରିବି, ତାଙ୍କର ଏଡ଼ିଟ୍ କରିବି, ମୁଁ ମୋର ସିଲେଇ କରିବି। ଆଉ ମୁଚୁ ତ ତଳେ ଖେଳୁଥାଏ। ଆଉ ତ ଏଇଆ ହେଲା କଥା। ଆଜିର ଆମର ବୈଠକ ସ୍ଥଳରେ ଖିଆପିଆ ବି ହେଇଗଲା, ମାନେ ଲଞ୍ଚ।
ଡିନର ବି ସଇଲା, ବୈଠକି ସ୍ଥଳ ବି ସଇଲା, ହେଲା।
ତ ଆପଣମାନଙ୍କୁ ଭାବୁଛୁ କି ମାନେ କିଛି ବୋର୍ କରିନଥିବୁ କଥାବାର୍ତ୍ତା ଏତେ ହେଇକି, ଆଶା କରୁଛୁ।
ଆଶା କରୁଛୁ, ଆଶା କରୁଛୁ।
ଯଦି ଭଲ ଲାଗିଥିବ ଦେନ୍ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ହଁ।
ତମେ ସାରି ସାରିଲଣି ବ୍ଲଗ୍ଟାକୁ, ହେଲା। ଓକେ, ତ ଠିକ୍ ଅଛି, ତ ଆଜିର ବ୍ଲଗ୍ଟା ଆମେ ଏଇଠି ଏଣ୍ଡ କରୁ।
ତମକୁ କେମିତି ଲାଗୁଛି ମୋ ଭଳିଆ ସ୍ତ୍ରୀ ପାଇକି?
ହଁ, ଏଇ ଏଣ୍ଡିଂ ବେଳକୁ ଏଇ କୋଶ୍ଚିନ୍ ମୋତେ ପଚାରୁଛ?
ତମକୁ କେମିତି ଲାଗୁଛି ମୋ ଭଳିଆ ସ୍ତ୍ରୀ ପାଇକି? ନାଇଁ, ମତେ ଟିକେ ଇଚ୍ଛା ହେଲା ତମଠୁ ଜାଣିବା ପାଇଁ।
ଇଚ୍ଛା ନାହିଁ, ତାରିଫ ଶୁଣିବାକୁ ଇଚ୍ଛା ହେଲା, ସେ କଥା କୁହ।
ହଁ, କେମିତି ଲାଗୁଛି?
ଭଲ ଲାଗୁଛି, ମୋତେ ଭଲ ଲାଗୁଛି। ଏମିତି ଏଡ଼ିକି ଗୋଟେ 2 ଇଞ୍ଚ 3ଟା ଗୋଟେ ପାଇଛି, ଯେତେବେଳେ ଚାହୁଁଛି ଗୋଟେ ଟୁକ୍ସ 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 ମଶା ଉଡ଼େଇଲା ଭଳିଆ।
ଆଉ ମୁଁ କେମିତି ଦଉଛି? ମୁଁ କେମିତି ଦଉଛି କହୁନ, କହୁନ ଟିକେ।
ଇଏ ପତଳା ହାତଟା, ପତଳା ହାତଟା ଏମିତି ଗୋଟେ ମାରିଦବ, ଚାହିଁକିନା ଲାଗୁଛି ପୁରା। ହଉ ହେଲା, ତାରିଫ ଶୁଣିଦେଲ।
ଶୁଣ, ସ୍ୱାମୀ ଯଦି ଏମିତି ମାରିବ, ସ୍ତ୍ରୀ ମାନଙ୍କୁ କହୁଛି ତମେ ଏମିତି କରି ମାରିବ, ଏଇଥିରେ ମାରିବ କାଟିବ, ମାନେ ଦୋ କା ବଦଲା ଏକରେ ନେଇପାରିବ।
ଦେଖୁଛ? ଶୁଣ, ମୋ ଚ୍ୟାନେଲରେ ମୁଁ କୁଶିକ୍ଷା ଜମା ଦେବାକୁ ଚାହୁଁନି, ତ ତେଣୁ ତମେ ଜମା ଦିଅନି, ହେଲା। ଓକେ, ତ ଆଜିର ବ୍ଲଗ୍ଟି ଆମେ ଏଇଠି ଏଣ୍ଡ କରୁଛୁ। ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମର ବ୍ଲଗ୍ଟି ଟିକେ ଭଲ ଲାଗେ, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। Okay guys, see you the next video. Till then, take care, bye bye.
ଗୋରି ନାଚ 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 ନାଚ।